ମହାମନ୍ତ୍ର କବଚ ଅଚ୍ୟୁତାନନ୍ଦ ଦାସଙ୍କର ରଚିତ ଏହି ମହାମନ୍ତ୍ର କବଚ। ଅଥ ମହାମନ୍ତ୍ର କବଚ। ଏହି କବଚର ପଠନରେ ବା ଶ୍ରବଣରେ ମନୋକାମନା ପୂର୍ଣ୍ଣ ହୋଇଥାଏ, ଯଶ ଧନ ସମ୍ମାନ ଚତୁର୍ବର୍ଗ ଫଳ ଆଦି ସବୁ ମିଳିଥାଏ। ଅଥ ମହାମନ୍ତ୍ର କବଚ। ଓଙ୍କାର ରଖିବେ ମୁଖମଣ୍ଡଳ, ହକାର ରଖୁ ପାତଳ, ରେକାର ଗୁହ୍ୟ ରକ୍ଷା କର, ରାକାର ରଖ ଭୁଜ ମୋର, ମକାର ରଖିବ ମନ, କୃକାର ଚେତା ଚୈତନ, ଟୁକାର ଶିଶୁ ମୁନା ଦ୍ୱାର, ସମ୍ପାତି ରଖ ଶ୍ୟାମ। ଆପଦେବର ନ ରହେ ଭୀତି। 33 କୋଟି ଦେବ ସମୂଳେ, ମହାମନ୍ତ୍ର ଚିନ୍ତି ହୃତ୍କମଳେ, ମହାମନ୍ତ୍ର ଚିନ୍ତି ହୃତ୍କମଳେ। ମନୋବାଞ୍ଛା ନିଶ୍ଚୟ ହେବ ପୂର୍ଣ୍ଣ, ରଙ୍କ ଦରିଦ୍ର ପାଇବ ଧନ, ଗ୍ରହମାନେ ଆଡ଼ ହୋଇବେ, ଯଶ କୀର୍ତ୍ତି ମାନ ସେ ଦେବେ। ଧନ ଧାନ୍ୟ ସକଳ ପାଇ, ଦରିଦ୍ର ଦୋଷ ଦୂର ହୋଇ, ଦରିଦ୍ର ଦୋଷ ଦୂର ହୋଇ। ଯାହାର ମନେ ଯେ ଭାବ, ମନ କଳ୍ପନା ଫଳ ପାଇବ, ନିୟମ ନିଷ୍ଠାରେ ଥିବ ଯେହୁ, ସୁଦୟା କରିବେ ମହାବାହୁ। ରାମ ଦାସ ଶୁଣି ସନ୍ତୁଷ୍ଟ ହେଲା, ଗୁରୁ ଚରଣେ ପ୍ରଣମିଲା, ଗୁରୁ ଚରଣେ ପ୍ରଣମିଲା। ପଦ୍ମବନେ ଅଚ୍ୟୁତ କହି, ପଦ୍ମବନେ ଅଚ୍ୟୁତ କହି, ଶ୍ରୀମୁଖେ ନିରାକାରଙ୍କ ଦ୍ୱାହି।
ମୁଖେ ନିରାକାରଙ୍କ ଦ୍ୱାହି। ଇତି ଶ୍ରୀ ମହାମନ୍ତ୍ର କବଚ ସଦା ଜୟ ହେଲା ସମ୍ପୂର୍ଣ୍ଣ, ସଦା ଜୟ ହେଲା ସମ୍ପୂର୍ଣ୍ଣ। ଶ୍ରଦ୍ଧା ଭକ୍ତିରେ କଲେ ପଠନ, ଅବା ମନ ଦେଇ କଲେ ଶ୍ରବଣ, ମନୋକାମନା ହୁଏ ପୂର୍ଣ୍ଣ, ମିଳେ ଯଶ ଧନ ସମ୍ମାନ। ଇତି ଶ୍ରୀ ମହାମନ୍ତ୍ର କବଚ ସଦା ଜୟ ହେଲା ସମ୍ପୂର୍ଣ୍ଣ। ଶ୍ରଦ୍ଧା ଭକ୍ତିରେ କଲେ ପଠନ, ଅବା ମନ ଦେଇ କଲେ ଶ୍ରବଣ, ମନୋକାମନା ହୁଏ ପୂର୍ଣ୍ଣ, ମିଳେ ଯଶ ଧନ ସମ୍ମାନ, ମିଳେ ଯଶ ଧନ ସମ୍ମାନ, ମିଳେ ଯଶ ଧନ ସମ୍ମାନ।